କାଲି ଟାଇମ୍ ହେଲା କେତେ? 6:30, 7ଟା ଭିତରେ ହେଇଛି। ତାଙ୍କର ସବୁ ବରା ଘୁଗୁନି ଖିଆ ସରିଗଲାଣି, ତା ଭିତରେ ପ୍ଲାନିଂ ଚାଲିଛି।
ମୁଁ ପଳେଇଛି ଖାଇଦବୁ, ଖାଇଦେ, ମୁଁ ଖାଇବି।
କାହିଁକି ତୁ ଦେଖେଇକି ତାକୁ ଖାଇବୁ? ତୁ ଖାଉନୁ, ଦେଖେଇକି କଣ ଖାଇବୁ? ସାଙ୍ଗ ତ ସମସ୍ତେ
ଦେଖିକି ଖାଇବି।
ଚାମଚଟା ବଦଳେଇ ଦେଲେ ଭଲ, ଚାମଚଟା ସାହାଯ୍ୟ ଦେଲେ।
ତୁ କିଛି କରିବୁନି।
ଠିକଣା କରନା। ତୁ ଖାଉ। ଏଠି ବାପାକୁ ଡାକିବେ ନା ସକାଳ ପେଲିଏ କଣ?
ଗୋଟେ ହୁଣ୍ଟା କରି ଦଉଛି।
ତୁ ଖାଉନୁ।
ଅଇଠା ହେଇଗଲା।
ହଁ, ତ ଖୁଆଇ ଦଉଠି ଝିଅ।
ନଉନୁ ଖାଇବାକୁ, ଖାଇବାକୁ ଖାଇବୁ, ମୁଁ ଖାଇବି।
କହ ଭାଇ ଆଗ ଖାଇଦବ, ତାହେଲେ ସବୁଠି କେମିତି ଧରିକି ବସିଲୁ କଣ ପାଇଁ? ସବୁବେଳେ କହୁଛି ବାବୁ ଖାଇସାରିଲା ପରେ ତାକୁ ସେ ପଛରେ ପୁଣି ଆଉଥରେ ଦେଖେଇ ଦେଖେଇ ଖାଇବ।
ମୁଁ ଖାଇବିନି, ମୁଁ ବସିବି।
ତୁ ଖା।
ଖାଇପାରୁନି। ଚି ଚି ଚି।
ମାମା, ମୁଁ ଖାଇପାରୁଛି।
ନା, ଆପଣମାନେ ଶୁଣନ୍ତୁ, ଦେଖି ଏଇ ଫଟୋଟା କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କହିଲୁ? କହୁନୁ ନା, କହୁଥିଲୁ, କହୁନୁ। ତ ଦେଖୁଛନ୍ତି ନା ଏଇ ଫଟୋ? ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆପଣମାନେ ଦେଖୁଛନ୍ତି, ତ ଏଇ ଦୁଇ ଜଣ ବହୁତ ବଡ଼ କାଣ୍ଡ କରିଛନ୍ତି। ହେଲା, ଏଇ ଟୋକା କହୁଛି, ସେଇ କଥା କହୁଛି। ତା ମା ଏ ଫଟୋଟା ବୋଧେ କେଉଁଠୁ ପାଇଗଲା। କହୁଛି, ମାମା ଦେଖେ, ବାପା ମୋତେ ନ ନେଇକି ଯାଇକି ବୋଉ ସହିତ ଫଟୋ ଉଠିକି କେମିତି କାଣ୍ଡ କରୁଛନ୍ତି। ତାହେଲେ ଏମିତି କାଣ୍ଡ ସିଏ ମୋତେ ନ ନେଇକି କରିଛନ୍ତି, ବୋଉକୁ ନେଇକି ଫଟୋ ଉଠେଇଛନ୍ତି। ଆଜି ଆସନ୍ତୁ, ତାକୁ ବାଡ଼େଇ ବାଡ଼େଇ, ମାନେ ଏମିତି କହୁଛି, ମାନେ ଆମେ ଫଟୋ ଦିଟା ଉଠେଇଛୁ ଯେ ଆମେ କି କାଣ୍ଡ କଲୁ। ଭଗବାନ, କି କଥା ସେ। ଏଇଟା ନେଇକି ଯିବ ବୋଲି ବାପା ପାଖକୁ ବାହାରିଛି ପରା ଦୋକାନ ଠିକି, ନେଇକି କହିବ ଯେ ତମେ ଏମିତି କଣ କାଣ୍ଡ କରିଛ, ବୋଉ ସାଙ୍ଗେ ଫଟୋ ଉଠେଇଛ। ହଇରେ, କେତେ କଥା କେତେ କିଏ କହିଦଉଛନ୍ତି।
ମିଛ କହୁଛନ୍ତି।
ହାଁ, ଓହୋ, ତୋ ପାଖରେ ମିଛ କହିଛନ୍ତି ମତେ ନେଇକି ଯାଇକି। ହଇରେ, ମୁଁ ମୋ ସ୍ୱାମୀ ସହିତ ଫଟୋ ଉଠେଇଲି, କାଣ୍ଡ ହେଇଗଲା। ଆଜିକାଲି ତ ଝିଅମାନେ ବାହା ନ ହବା ପୂର୍ବରୁ କେତେ କାଣ୍ଡ କରିଦଉଛନ୍ତି।
ହଉ ଆଗ ମୁଁ
କିଏ ଗଲା ଭଗବାନ? ଏ ଲିକୁ ବାଡ଼ି ବୁଡ଼ା ମୁଁ ଟିକେ ଲଗେଇ କେମିତି ଦେଖାଯାଉଛି? ଦିଅ ନା ମା, ମୁଁ ତ ମୋଟାଟା, ତମ ତ ମୋଟା ମୋଟା।
ଢିଲା ହେଇଛି ଆମର।
ଆଉ ତମ ଇଏ କୁହାଗଲା। କଣ କୋଉ ପଟେ ପୁରେଇବି? ଏପଟା ଏଟା କଣ ଲଗେଇଲେ କଣ ଦେଖାଯିବ?
କଣ ଦେଖାଯିବ? ହାତ କଣ ବିନ୍ଧା ହଉଛି ଲଗେଇଛି ନା?
ତ ବିନ୍ଧି ପକଉଥ, ପଥର ଟେକୁଛ ତ, ଖାଇ ପିଇକି ତ ଚାରି କାଟଣ ଘରେ ବଇଛ, ତମର ବିନ୍ଧୁଛି କୋଉଟା?
ରେଡି।
ଏ ଲିକୁ ଭାଇ, ଏ ଲକି ଭାଇ, ୟା ମୁଣ୍ଡି ଭାରି ସୁନ୍ଦର ବଡୁଟି ହେଇଗଲା ଏବେ। ଆଜି ପରୀକ୍ଷାରେ କଣ ହବ ଯେ ରେଜଲ୍ଟ। ତ ପୁଣି ଥରେ ଏଗେନ୍ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ, welcome କରିଛି ନା ନାହିଁ ମୁଁ ଜାଣିନି। ବାକି ଏବେ ଚାଲନ୍ତୁ ଫଟାଫଟ ଯିବି, ଟିକେ ପାଟଣା ଯିବି। ମୋର ଆକ୍ଚୁଆଲି ଆଜି ବହୁତ ଜୋରେ ଭେଜ୍ ବିରିୟାନୀ ଖାଇବା ପାଇଁ ମନ ହେଉଛି, ତ ସେଥିପାଇଁ ତ ଆଣିବା ପାଇଁ ପଡ଼ିବ। ବାବୁକୁ ନେଇକି ଯିବେ, ସଣ୍ଡେ ଅଛି, ବାବୁ ପଳେଇବ ମୋ ସାଙ୍ଗେ। ଓ ମୁଁ ଆଣିକି ଆସୁଛି ତୋ ପାଇଁ ଗୋଟେ କାନ। ନାଇଁ, ତ ଗଲାନି। ଏ ଝିଅ, ମୁଁ ଆଉଛି 10 ମିନିଟ୍ ଭିତରେ, ତୁ ରେଡ଼ି କରୁଥା ପଖାଳ। ପଖାଳ ଖାଇବି, ଭେଜ୍ ବିରିୟାନୀ ବନେଇବି, ଖାଇବୁ ହେଲା। ଚାଲନ୍ତୁ ଯିବା। କାନରେ କାନଫୁଲ ଲଗେଇନି ଯେ ଭଲ, ଆଜି ଆସିଲି ସୁନା କାନଟା ଲଗେଇବି।
କି ଚାଲ ଯିବ, ସାହେବର ଆଖିରେ ପଡ଼ିଲେ ଆଉ ପ୍ଲାନ୍ ଫ୍ଲପ୍ ହେଇଯିବ।
ମୁଁ ତ ଝିଅ। ତୁମ ଜନ୍ମ କରିଛୁ। ତୁମ ବାପା ମତେ କେବେ କଷ୍ଟ ଦବୁନୁ ନା ବୁଢୀ?
ଦେବି।
ତ ବୋଉ ପିଲା ଆଇଲେ ମତେ ଖାଇବାକୁ ଦବୁ ନା?
ଦେବିନି।
ମୁଁ ତାହେଲେ ଯିବିନି।
ଓ, ଦେବି ଦେବି।
ତମେ ଯେତେ ବି ମାରେ, ଯେତେ ବି ଗାଳି କର, ତମେ ତିନି ଜଣଙ୍କୁ ତମ ପାଖରେ କରିକି ରହିବି।
କଣ ପାଇଁ?
ପାଦ ସେବା କରିବି, ତମ ପାଖରେ ଖାଇବାକୁ ଉଠାଇ ଦେଲେ ନହେଲେ ତମ ପିଲାଙ୍କୁ ସବୁ କରିବି।
ସାହେବ ପଛେ ଏମିତି କରିବ, ମୁଁ କେବେ ଏମିତି କରିବି?
କେବେ କରିବନି। ଦେଖେ, ତୁ ପଛେ କରିବୁ, ସାହେବ କେବେ କରିବ?
ସେ ନିଷ୍ଠୁରଟା ପରା।
ଜମା ନାହିଁ।
ସେ ନିଷ୍ଠୁରଟା ସାହେବଟା।
ନିଷ୍ଠୁର ହେଲେ କଣ, ତୁ ଯୋଉମାନେ ପକ୍କା, ଯୋଉ କଣ କହିଲୁ, ନିରୀହ ଦେଖାନ୍ତି, ପକ୍କା ପୋତା ମୁହାଁ ଚୁପ୍ ସୈତାନ। କେତେ ଜଣଙ୍କୁ ଚିହ୍ନି ସାରିଲେଣି।
ମତେ।
ତୁ ବି ସେମିତି ହବୁ, କଣ ଗ୍ୟାରେଣ୍ଟି ଅଛି? ପିଲା ଜନ୍ମ କରିକି ଆଉ ମୁଁ ଗର୍ବ କରିକି କହିପାରିବି ମୋ ପୁଅ ସେମିତି ହବନି? ମୋ ବୋଉ ଆଗେ ସେମିତି ହବ।
ଆଉ
ଆର କୋଉ ଗାଡ଼ିରେ ତେଲ ଅଛି?
କେଜାଣି, କୁଇ ଜାଣି।
ଭେଜ୍ ବିରିୟାନୀ ମୁଁ ଖୁଡ଼ିକି ମନା କଲି, ମୁଁ ଖୁଡ଼ି ବାବୁ କହିବ ଆମିଷ ଫାମିଷ ଆଣିବ ନା, ଭେଜ୍ ବିରିୟାନୀ ମନା।
ହଁ, ମୁଁ ଭାବିଥିଲି ଆଜି ଚିକେନ ଆଣିକି ଖାଇବି ବୋଲି।
ଚିକେନ ଗୁଡ଼ାକ ମୋ ବାପା ଖାଉନାହାନ୍ତି ଜମା। ସବୁବେଳେ ବାବୁ ନିଜେ ଗୋଟେ ପିଲା, ତୁ ଗୋଟେ ଚିନ୍ତା କରିବା ତ ବାପା କଥା କ'ଣ ଖାଇବେ? ଚିକେନ ଖାଉନାହାନ୍ତି, ମାଛ ସେ ଖାଉଛନ୍ତି। ତମ ମାନଙ୍କ ଯୋଗୁଁ ଗୋଟେ ସେ କେତେବେଳେ ଖାଇପାରୁନାହାନ୍ତି।
ଚିକେନ, ମୁଁ ଭାବିଥିଲି ଚିକେନ ଆଣିବି, ନହେଲେ ଚିଙ୍ଗୁଡ଼ି ବି ଆଣିବି, ଯାହା ହେଇଥାନ୍ତା ଖାଇଥା।
ଚିକେନ ନେଇ ଆସୁଛୁ, ତୋ ବାପା କଥା ଭାବୁନୁ, ମୋ ବାପା କ'ଣ ଖାଇବେ?
ହଉ।
ସେ
ଏସି ଆଣିଥିଲ, ଫ୍ରିଜ୍ ଆଣିଥିଲ।
ତମେ ଏଠି କଣ କରୁଛ ଆମ ଗାଁ ସାଙ୍ଗରେ?
ଆମ ଗାଁ ପରା ଗଡ଼ବାଣିତ୍ରୀ, ଆଉ ତମ ଗାଁ କଣ? ଆମ ଗାଁ ଗଡ଼ବାଣିତ୍ରୀ।
ଏଇ ଇଏ କର ମ, ପେଟ୍ରୋଲ ଗୋଟେ ପକେଇଦେବ ଗାଡ଼ିରେ, ପାଟଣା ଟିକେ ଯିବି।
କାହିଁକି ତମେ ଗାଡ଼ି ଚଲଉଛ?
ମଲା, ମୁଁ ରୋଜଗାର କରୁଛି। ଏଇ ପୁଅଟି ମୋର ବାହା ହେଇଛି, ମୋ ନିଲୁଟି। ଆଉ ଆର ବର୍ଷ ବେଳକୁ ମୋ ପୁଅର ଗୋଟେ ପୁଅଟି ହେଇଯିବ। ଜାଣିବା ଏଇନା କଣ ଜାଣିବା, ଚଳିଲେ ଜାଣିବା ନା। ଦେଖ, ତମ କହୁଥିଲା ସେ ଖରାପ ହେଲେ ବି ତମେ ଘୋଡ଼େଇବ। ଦେଖ, ଆମେ ଯେମିତି ହବା ସେ ସେମିତି ଚଳିବ।
ଆମେ ଯେମିତି ଚଳିବ, ସେ ସେମିତି ଚଳିବ।
ହଁ, ଯେମିତି ଚଳିବ ସେମିତି। ଏଇ, ଟିକେ ପେଟ୍ରୋଲ ଥିଲା, ଆଣିବନି କି ଆଜି ପେଟ୍ରୋଲ ତମେ? ତ ଚାଲନ୍ତୁ, ଏଇଟା ସବୁ କାଲି ଆସିକି ମାଲ ଭର୍ତ୍ତି କରାହେଇଛି। ଆପଣମାନଙ୍କ ଅମିୟ ଭାଇନାକୁ କାନ ମୋଡ଼ା ଦେଇ ଦେଇ ତାଙ୍କୁ ମୁଁ ମାନେ ରଖିଛି, ନହେଲେ ଲୋକ ଅରଙ୍ଗେ ବେଲି ବରଙ୍ଗେ ହଉଛି, ସାବାଡ଼ି ଦେବି ଏକାଥରେ। ନହେଲେ ମୁଁ ଏମାନଙ୍କୁ କେମିତି ମଣିଷ କରିବି? କୁଆଡ଼େ ଚୁପ୍, ସେ ବାପା ପାଖେ ଏଇଠି ରହ, ଚୁପ୍। ବିରିୟାନୀ ଏଇଠି ବାବୁଲି ବାବୁ, ବାବୁଲି ବାବୁ, ଏଇଠି ଅଛି, ମୁଁ ସେଇଠୁ କିଣିକି ଆଣୁଛି। ତ ଆମର ସେଇଠି ସରିଲା, ମାନେ ପରିବା କିଣା ସରିଲା, ବାକି ଧନିଆ ପତ୍ରଟା ମିଳିଲାନି, ତ ଧନିଆ ପତ୍ର କିଣିବା। ମାକୁ ଆଣିଛି ମାର୍କେଟିଂ କରିବା ପାଇଁ। ଏଇଠି ଧନିଆ ପତ୍ରଟି, ହଁ, ଏଇଠି ଅଛି। କାକୁଡ଼ି ଯଦି ଏଠି ଫ୍ରେଶ୍ କାକୁଡ଼ି ଥିବ ନେବା, ସେଠି ଖାଲି ଭଲ କାକୁଡ଼ି ନାହିଁ। ଚାଉଳ ଫାଉଳ ବି କିଣି ସାରିଲୁଣି। ଭାଇ, ଭାଇ, ଆପଣଙ୍କର ଧନିଆ ପତ୍ର କେତେ? 10 ଟଙ୍କା ଆଜ୍ଞା, 10 ଟଙ୍କା। ଆଚ୍ଛା, ଆଉ ଏ କାକୁଡ଼ି ଗୁଡ଼ା କ'ଣ ଏମିତି ନଷ୍ଟ ହେଇଯାଇଛି, ନେବିନି?
ସେଠି ଆଉ ଭଲ ଅଛି। ତମେ ଜାଣିଛୁ ନା, ଏଇ ଯୋଉ ଦୋକାନଟା ଯୋଉ ଏଇ ଦୋକାନରେ ଦିଟା ଏଡ଼ିକି ଏଡ଼ିକି ଦିଟା ଗ୍ଲୋ ଫିସ୍ ଗୋଟେ
ଧର। କାକୁଡ଼ି, କାକୁଡ଼ି କେତେ? ଭଲ ନାହିଁ ଯେ ଜଣେ ନବାନି, ସେ ମାଗଣାରେ ଦଉନ ଯଦି ଭଲ ନାହିଁ। ମାଗଣା କ'ଣ ଦିଟା ଭାଉଜ ଖାଇଲେ ସରିଯାଉଛି? 250 ନେଇଯାଉଛି, ଭଲ ନାହିଁ। ଚାଲନ୍ତୁ, ଯାହା ତ ଗଲି ଗଲି, ମୋବାଇଲଟାକୁ ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ବୋପା, ମୁଁ ତ ସେନ୍ସଲେସ୍ ହେଇଯାଇଥାନ୍ତି ନା। ଆକ୍ଚୁଆଲି ଲାଷ୍ଟ ଟାଇମ୍ ମୁଁ ସେଠି ତାଙ୍କୁ ଫୋନ୍ ପେ କଲି, ଯେଉଁଠୁ ପନିର କିଣିକି ଆଣିଲି। ହେ ବୋପା, ମୁଁ ଛାଡ଼ି ଦେଇକି ପଳେଇ ଆସିଛି ଫୋନ୍। ଗାଡ଼ି ରଖିକି ଦୌଡ଼ିକି ଯାଇଥିଲି, ମରିଥାନ୍ତି ନା ମୋବାଇଲ ହଜିଥିଲେ। ବିରିୟାନୀ ନା ଲୁଗୁଡ଼ା ଖାଇଥାନ୍ତି। ଆଜି ପୋଡ଼ା ପାଗ ତ ସେଠି ଖାଲି ମୁଁ ଖାଲି ଗୋଟେ ଇଟିଲି ଖାଇକି ଆସିଥିଲି, ଗୋଟେ ଇଟିଲି, ଗୋଟେ ପିଆଜି, ଗୋଟେ ଗୋଟେ ଇଟିଲି। ମୁଁ କହିଲି, ନା, ଘରେ ଗଲେ ପଖାଳ ଖାଇବି। ତେଲ ଜିନିଷଟା ଖାଉଛି ମୋର। ଆଉ ତାଙ୍କର ଏଇସବୁ ବୁଦ୍ଧି ସୁଦ୍ଧି ମୋତେ ତାଙ୍କୁ ରାଗ ଲାଗୁଛି। ଏଇଥିପାଇଁ ମାନେ ଗୋଟେ ବୁଝିବା ସୁଝିବା ଲୋକ ହେଲେଣି, ମାନେ କୋଉଠି ତାଙ୍କର ବୁଦ୍ଧି ସୁଦ୍ଧି ହବ, କେମିତି ସେ ସଂସାର କରୁଥିଲେ ମୁଁ ଜାଣିପାରୁନି। ଶାଶୁ ହେଇଛନ୍ତି ସିଏ ସିନା ଶିଖାନ୍ତେ, ସିଏ ସବୁତକ ଭୁଲ ଭାଲ କାମ ତାଙ୍କର।
ଆଉ ଏ ଯୋଉ ସଉଦାପତ୍ର ଆଣିବୁ ନା?
ଆଣିବି ଆଉ, ସେ କଣ ଦେଇଛି ପଇସା ପରା, ସେ ଦେଇନାହାନ୍ତି।
ନାଇଁ, ମାଣବସା ସଉଦା ଆଣିବୁ ନା?
ମାଣ ପଖାଳ ଖାଇସାରିଲା ପରେ ସେ ଯୋଉ ପୁଅ ବାହା ହେଇଥିଲେ, ତାଙ୍କର ବନ୍ଦେଇବା ପାଇଁ ଡାକୁଛନ୍ତି, ଟିକେ ବନ୍ଦେଇ ଦେଇକି ପଳେଇ ଆସିବି। ଯାଇନି ଯେ ମନ ଦୁଃଖ କରୁଛନ୍ତି, ପିଲା ପୁଅଠି ଚାଉଳ ପକେଇବାକୁ ଆସୁନୁ। ଆସ, ଚାଲ, ଆସୁନ, ଆସ, ଚାଲୁନ,
ଦେଖିବା ଯାଉନ।
ଚାଲ। କାଇଁ ଏତେ ଓଢ଼ଣା ପକେଇଛ ଯେ ପଡ଼ିଯିବ ଲୋ ଝିଅ। ହଁ, ପଡ଼ିଯିବ। ଖୋଲୁନ ତମେ ଟିକେ ଓଢ଼ଣା ଟେକ, ଦେଖିବ କିଏ ଅଛି। ତମେ ବାଟ କେମିତି ଚାଲିବ ଏତେ ଓଢ଼ଣା ପକେଇଲେ? ଚାଲ। ହ୍ୟାଲୋ, ଗୁଡ଼ି କୁଆ ଗଲେ ଯେ?
ହଁ, 1550 ହେଇଥିଲା, 1200 ଛଡା ହେଇଯାଇଥିଲା। ତମେ ତମର ପିକୁ ହେଇକି ପଚାରୁନ ତମ
କାହିଁକି? ଯୋଉ ଦିଦି ପପୁ ବୋଉ ପକେଇନି କି? ପପୁ ବୋଉକୁ ଛାଡ ଆଜି ମୋ ସେଥିରେ ପ୍ରତିଶୋଧ ନେବି। ନକଲା ଅବସ୍ଥା କରିଛନ୍ତି।
ଦଉନ, ତମ ବାବାଙ୍କୁ ଦଉନ ନହେଲେ।
ଦେଖି ପପୁ ବୋଉ ପାଖକୁ, ମୁଁ ପପୁ ବୋଉକୁ ଆଜି ଟେକିକି ଆଣିବି। ଚାଲ, ଆଜି ମୁଁ ପୁରା ଫୁଲ ଫିଟିଂ ହେଇଯାଇଛି, ଆଜି ଦେବି। ଉଠ, ଉଠିଲେ ପଛରେ ଖାଇବୁ, ଚାଲ। ମତେ ସେଦିନ ଯୋଉ ଅବସ୍ଥା କରିଛ।
ମୁଁ ଭଲୁଟେ।
ଏଇ ତୁ ତମେ ଆଗ କରିଦିଅନ୍ତୁ, ତମ ଗାଣ୍ଡି ଏଇନୁ ଚୁମୁଡ଼ିଏ। ନାନୀ, ତୁ ଉଠି ଯାଉନୁ, ସେ କରିଦିଅନ୍ତୁ ଆଗ। ବେଗି ଯା, ବେଗି ଯା, କରିଦେ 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 କରିଦେ।
ପକେଇଲେ ଫୁଲ ପକେଇଲେ। କଉଡ଼ି କାହିଁକି?
ସେପଟ କାନିରେ ବନ୍ଧା ହେଇଛି, ଏଠି ନୁହଁ, ସେପଟ।
ହସୁଛୁ, କୁଲୁ କୁଲୁ ଲାଗୁଛି, ହସୁଛୁ। ଦେଖି।
ହେଇଠି ଗୋଟେ, ହେଇଠି ଗୋଟେ, ହେଇଠି ହେଇଠି ପଡିଛି ଗୋଟେ ଅନ୍ଧରା।
ପଡିବ। ଦୁଇ ହେଲା।
ନିଆ ନିଆ।
ଆଉ କଣ ବସିବେ ମା? ହେଇଗଲା ମା ସାଥି। ଆଉ କଣ ବସିଲା?
ଏ ତା ହାତ ଛିଡିଯିବ।
ନାଇଁ ନାଇଁ, ଫିଟେଇ ଦବୁ।
ହାତ ଫିଟେଇବନି।
ହାତ
ଫିଟେଇବନି ଲୋ ଝିଅ, ସଂସାରର କଥା, ଫିଟେଇଲେ ସବୁବେଳେ ଫିଟଉଥିବ।
ଏଟା ହାତ ନହେଲେ ଭାଙ୍ଗିଦବ ଇଏ।
କାଇଁ ଭାଙ୍ଗିବ? ନାଇଁ ନାଇଁ, ଭାଙ୍ଗିବୁନି। କାଣି ଆଙ୍ଗୁଠି, କାଣି ଆଙ୍ଗୁଠି। ଜମା ଫିଟେଇବନି।
ନାଇଁ ନାଇଁ, ଫିଟେଇ ଦେ, ଫିଟେଇ ଦେ।
ଜମା ଫିଟେନି।
ହଁ।
ସବୁ ପଇସା ଲୁଟି ନେବେ।
ନାଇଁ, ଫିଟା ନା, ଫିଟା ନା ସୋନୁ, ଫିଟା ନା।
ଫିଟା ଫିଟା, ଆଉ ତା ହାତ ଭାଙ୍ଗିଯିବ।
ନା, ଫିଟା ନା ସୋନୁ, ଫିଟା ନା।
କେତେ ଟାଣୁଥିଲେ ସେ, ଆରେ ସେ କେତେ ଟାଣ।
ସୋନୁ, ଫିଟା ନା।
କେତେ ଟାଣ ଦେଖୁନୁ, ଫିଟଉନି ଗୋଟେ।
ସେ ପୁରା
ହଁ, ଫିଟିଲା, ଫିଟିଲା।
ଫିଟେଇବେ, ଏତିକି କଷ୍ଟ ପରେ।
ଦେଖିଆ ଏଇନେ ସିଏ ଫିଟଉନି।
ଜମା ନା, ପୁଅ ପିଲାମାନେ ଟିକେ ହାଲକା କରନ୍ତି ସ୍ତ୍ରୀ ମାନଙ୍କୁ।
ନାଇଁ, କାହିଁକି? ହଁ, ନାଇଁ ରୁହ, ହଁ।
ଏ ଫିଟା।
ତାଙ୍କର ସବୁ ହାତ।
ଏ ବୋଉ।
ଚୁମୁଟେ ନା, ସେ କାଲି ପଡିବ।
କାହିଁକି?
ନିଲେ ଫିଟେଇ ଦେଲେ। ଖୁଆଇଦିଅ ମିଠା।
ଖୁଆଇଦେ ତାକୁ, ଖୁଆଇଦେ, ତା ସେ ଖାଇବ।
କୋଉଠି ବାନ୍ଧିଲ? ଦି ଜଣଙ୍କୁ ବସେଇଛନ୍ତି, ଗୋଟେ ବସେଇଛି।
ତାକୁ ଖୁଆଇଦେ।
ସେଇଟା ଆଉ ଗୋଟେ ରହିଲା।
ଝିଅ ଖୁଆଇଦବ ଟିକେ, ଝିଅ ଖୁଆଇଦବ ଟିକେ।
ଆଉ ତାକୁ ଖୁଆଇଦେ।
ଆଲୋ, ରାତିକି ଆସିବୁ ଟି।
ଆଗନୁ ନା, ଆଗନୁ। ନାଇଁ
ଖାଇସାଇଲେ, ଖାଇସାଇଲେ।
ମୋ ବେକରେ କାଇଁ ପକଉଛ?
କାଇଁ ଲାଗିଛ କମା।
ପନିପରିବା ଗୁଡ଼ା ସବୁ ଟିକେ କାଟିକି ରେଡି କରିକି ରଶ୍ମିତାକୁ ଦେଇଦେଇଛି। ବାକି କରେଣ୍ଟ ନାହିଁ, କିନ୍ତୁ କ'ଣ କରିବା? ପିଆଜ ରସୁଣ ନ କାଟିଲେ ତ ଜମା ଭଲ ଲାଗିବନି। ପତ୍ରଟା ଛଣା ହେଉଛି। ସବୁ ତେଲ ଢାଳି ଦେଇକି ପରିବା ଛାଣୁଛୁ କିରେ? କାହିଁକି ଅଳ୍ପ ତେଲ ପକେଇଲୁନୁ? ନାଇଁ ନାଇଁ, କାଲି ସେଟା ଛଣା ଛଣି ଏଗୁଡ଼ା ପରିବା ଗୁଡ଼ା କାଲି ସେଗୁଡ଼ା ବେସନ ଫେସନ। ଚାଲନ୍ତୁ, ଇଏ ହେଲା ଭେଜ୍ ବିରିୟାନୀର ଭେଜିଟେବୁଲ୍ କରିଟା, ଯେଉଁଟାକି ମୁଁ ବନଉଛି। କେମିତି ଦେଖାଯାଉଛି ଲୁକ୍ଟା? କେମିତି ଆସୁଛି?
ବଢ଼ିଆ।
ବାସ୍ନା କ'ଣ ଆସିଲାଣି?
ହୁଁ।
ଆଉ ଟିକେ ହବ ବା, ହେଇନି, କଷେଇ ହବ। ହେଇସାରିଲା ପରେ ତାପରେ ଦମ୍ ଦେଇଦେବା। ମସଲା ଅଧିକ ହେଇଗଲା କି?
ନାଇଁ।
ଭେଜ୍ ବିରିୟାନୀ ଟିକେ ମସଲା ଅଧିକ ନହେଲେ ଭଲ ଲାଗିବନି। ଦେଖାଯାଉ କ'ଣ ହେଉଛି। କିଲେ ଚାଉଳ ସମାନ କରିଛୁ, ଭାତ କେତେ ରାନ୍ଧିଛୁ?
ଭାତ କିଲୋକୁ କମିବ କି କିଲୋ?
କିଲୋ ତ ତୋତେ କହିଲି 500-700 ଗ୍ରାମ ରାନ୍ଧିବୁ। କ'ଣ କହିବୁ ଗୋଟେ କଥା, ତୁ କରିବୁ ଗୋଟେ କଥା।
ସେଇ କିଲିକା ଡବାରେ ଆଇଲି।
ଅଧା ଆଣିଥାନ୍ତୁ, ମାନେ ବିରିୟାନୀ ଯଦି ସମସ୍ତେ ଖାଇବେ ନା, ପୁଣି ଭାତ ସେମିତି ଥୁଆ ହେଇଥିବ। ପଖାଳ କେତେ ଅଛି?
ପଖାଳ ବେଲାଟା ହବ କି ହବନି?
ତ ଚାଲନ୍ତୁ, ଏ ରହିଲା ଭେଜ୍ ବିରିୟାନୀ। ତ ଯେଉଁଟା ତ ବେଶୀ ମୁଁ ଆପଣମାନଙ୍କୁ ତା ପ୍ରୋସିଜିଓର ଦେଖେଇ ପାରୁନି, ବଟ୍ ବାବୁ ଫାଷ୍ଟ ଖାଇ। ଝିଅ, ଟିକେ କ୍ୟାମେରାଟା ଧର ତ।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଗଲେ କ'ଣ ଭଲ ଲାଗିଲେ।
ଭଲ ବାସ୍ନା ବି ହଉଛି, ଭଲ ବି ଲାଗେ। ଓହୋ।
ବାବୁ କହୁଛି ମାମା ପନିର ବାଛିବ। କୋଉଠୁ ପନିର ବାଛିବା ଭିତରେ ଜାଣିପାରିବି କି ପନିର କୋଉଟା କ'ଣ? ଟିକେ ଜଷ୍ଟ ତମକୁ ଦେଖେଇ ଟିକେ ମସଲା ବାହାରିବ ମୋତେ।
ତାକୁ ସେତିକି ଦିଅ। ତାକୁ ସେତିକି ଦିଅ। ସେ ବିରିୟାନୀ ଗୁଡ଼ା କଣ ଖାଆନ୍ତି ବେଶୀ?
କେମିତି ଭଲ ଲାଗୁଥିବ।
ଭଲ ଲାଗିବ।
ବାପା ମୋ ଧଜିଆ ମାରିକି ମତେ ଟିକେ ଚାଖନ୍ତୁନି।
ଭଲ ହେଇଥିବ, ତମେ କରୁଛ ପୁଣି ଭଲ ହବନି? ମତେ ତ ଏଗରା ଆସେନି। ନାନୀ ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ ବନଉଛି।
ଚାଖିଦେବି।
ଆଉ ଖା ତାହେଲେ, ସନ୍ଦେହ ଦୂର।
ହଁ ଧନ, ନେ ନେ। କୁଆ ଯାଉଛୁ କୁଆଡ଼େ?
Tasty tasty.
ଭଲ ଲାଗୁଛି। ବିରିୟାନୀ ମସଲାଟା ସବୁ ମଝିରେ ପକେଇଲେ ତାର ଫ୍ଲେଭରଟା ଟିକେ ଆସୁନି।
ହୁଁ।
ଟିକେ ଅଲଣା ଲାଗୁଛି ନାଇଁ? ମତେ ଲାଗୁନି ଅଲଣା।
ନା ନା।
ବାବୁ, ଚାଲନ୍ତୁ, ବିରିୟାନୀ, ଭେଜ ବିରିୟାନୀ କୋଉଠି ଖାଇବ ସେ?
ରୁମ ନେଇ ନା।
ନାଇଁ ନାଇଁ, ମୁଁ ଓଳେଇନି ରୁମ୍ ଗୁରା, ଏଇଠି ଥାଉ। ବାହାର ରୁମ୍।
ଏଇଠି ଖାଇଦେବେ।
ମାଛି ବସି ପଡ଼ିବ। ଅନେଷ୍ଟଲି କହିବୁ କି କଣ ଲାଗୁଛି? ଜମା ମାମା ବୋଲି ନାଇଁ, ଭଲ ଲାଗୁଛି ନାଇଁ, ମୁଁ ଜାଣିପାରିବି ନା ଭୁଲଟା କୋଉଠି ରହିଲା କି କଣ? ମୁଁ ତ ଜାଣୁଛି ଭୁଲଟା ଏଇଟା ଲାଗି, ମୁଁ ଜାଣିପାରିବି ନା। ଆଗେ ବିରିୟାନୀଟା ଖା, ଜାଣିପାରିବି। ମାନେ ଭେଜ ବିରିୟାନୀର ଫ୍ଲେଭର ଆସୁଛି ନା ନାଇଁ? ହୁଁ ବାବୁନ, ହୁଁ, ଭଲ ଲାଗୁଛି? ହୁଁ, ଆଭରେଜ। ଆଚ୍ଛା, ଟିକେ କ'ଣ ହେଲା କହିଲୁ? ମାନେ ବିରିୟାନୀ ମସଲାଟା ପଛରେ ଥୁଆ ହେଇଛି, ଖୁଡ଼ି ଠିଆ ହେଇଥିଲା, ତା ମସଲାଟା ମଝିରେ ନ ଦେଇକି ମୁଁ ଡାଇରେକ୍ଟ ଉପରେ ଦେଲି। ବେଳକୁ ସେତେବେଳକୁ ମୁଁ କରିସାରିଲିଣି ଅଲରେଡ଼ି, ମାନେ କ'ଣ କହିଲୁ, ଯୋଉ ଇଏ କରିସାରିଲିଣି, ଲେୟାର ଦେଇ ସାରିଲିଣି। ସେଇ ମସଲାଟା ଭିତରକୁ ଯଦି ଘାଣ୍ଟା ହବ କାଲି ଟିକେ ଭଲ ଲାଗିବ। ମୁଁ ଘାଣ୍ଟିନି, ଗୋଟେ ଗୋଟେ ସାଇଡ଼ରୁ ଦେଇଛି। ହଁ, ସେଇପଟେ ଗୋଟେ ଗୋଟେ ସାଇଡ୍ ଘାଣ୍ଟିନି ମୁଁ ତ ଗୋଟେ ତରତର କଲି ତ ଗୋଟେ ଗୋଟେ ମସଲାଟା ସବୁବେଳେ ଘାଣ୍ଟି ହେଇଗଲେ ଭଲ ଲାଗୁଛି। କଲର୍ ଫଲର୍ କିଛି ଦିଆହେଇନି, ଖାଲି ସେମିତି ବିଟ୍ କଲର୍। ମାମା ବନେଇ ପାରୁଛି ନା ବିରିୟାନୀ? ହୁଁ, ହଉ, ଖାଇଦିଅ। ମାନେ ମୋର ଅନେଷ୍ଟଲି ବାବୁ, ମାମା ବୋଲି ନୁହଁ, ଲୁଚା ନୁହେଁ, ମୁଁ ଜାଣିବି ନା, ରେକ୍ଟିଫାଇ କରିବି ନା କ'ଣ? ଅନେଷ୍ଟଲି ନା? Thank you De.
Thank you, mom. Biryani ଖରାପ ବନେଇବା ପାଇଁ।
ଖାଇଦେ, ପେଟେଇ ଖାଇ ସବୁ ତ ଖାଇଦେ। କାହିଁକି ବିଟ୍ ଖାଉନୁ? ଅତି ସବୁ ଖାଉଛୁ, ଘାଣ୍ଟିକି ଖାଉନୁ। ସେ ମୋ ଦହି ପାଣିଟାକୁ ଘାଣ୍ଟିକି କାକୁଡ଼ି ଫାକୁଡ଼ି ତ ଖାଉନୁ। ମୁଁ ତ ଖାଲି ପରିବା ନ ଖାଇଲେ କେମିତି ହବ? ଲଙ୍କା ଆସ, ଗୋଟେ ଗୋଟେ ଲଙ୍କା ଫ୍ଲେଭର ବାଜିଲେ ବାଟରେ ଭଲ ଲାଗିବ ନା।
କାଜୁ ପକେଇ ନଥିଲୁ କି?
କାଜୁ ମୁଁ ବାଟିକି ହିଁ ଦେଇଥିଲି। ଆଜି ଲାଇନ୍ ନଥିଲା, ଆହୁରି ବଢ଼ିଆ ହେଇଥାନ୍ତା। ଲାଇନ୍ଟା ନଥିଲା ବା ଖୁଡ଼ିର ମୋର ଚପରରେ ଇଏ କରିକି ମସଲାଟା ପ୍ରିପେୟାର କଲୁ।
ଚାଲନ୍ତୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଏବେ ହେଲା କ'ଣ, ସନ୍ଧ୍ୟାବେଳ ତ ହେଇଗଲାଣି। ଭାଇନାଙ୍କୁ ଆଜି ଜମା ଫୁର୍ସତ ନାହିଁ। ଭାଇନାଙ୍କର ଆଜି ବହୁତ ଆଡ଼େ କାମ ଥିଲା, ସେ ଦୁଇଥର ଆଡ଼େ ଗଲେ। ବାବୁ ବି ନାହିଁ ଦୋକାନରେ ଆଜି, ବାବୁ ଅଛି, କାହିଁକିନା ଦୁଇଟା କାର୍ ଭଡ଼ା ଆସିଲା ତ ଭାଇନା ସିଆଡ଼େ ଏବେ ପଠେଇଦେଲେ କାହାକୁ, ସେ ଯାଇଛନ୍ତି। ତ ଏମିତି ହେଇକି ଆଜି ଟିକେ ମୁଁ ବି ଟିକେ ଆଜି ବିରିୟାନୀ ବି ଏତେ ଠିକ୍ସେ ମାନେ ବନେଇ ସାରିବା ପରେ ବହୁତ ଟେନସନ୍ ହେଇଗଲି। ଆପେ ଆପେ ଏତେ କାନ୍ଦିଛି, ଏତେ କାନ୍ଦିଛି, ଆଉ ଟୋଟାଲ୍ ଖାଇନଥିଲି। 5ଟା ବେଳକୁ ଯାଇକି ଟିକେ ଏତିକି ଟିକେ ବିରିୟାନୀ ଖାଇଲି ମୁଁ। ତାପରେ ସେଇଠୁ ଖାଇକି ଆଉ ଶୋଇନି, ଶୋଇନି, ଏବେ ଯାଉ ଶୋଇବି। ବେଦୀ ବନ୍ଦାଣ ହେଉଛି ନା, ମୋତେ ଡାକୁଥିଲେ ଆସିକି, ମୁଁ ଗଲିନି ଏଇନା। ମୋତେ ବହୁତ ହଇରାଣ କରୁଛନ୍ତି ସେମାନେ ଯାଆ ମାନେ ସବୁ ମିଶିକି। ମୁଁ ସାନ ହେବି ନା, ତ ଲାଗୁଛନ୍ତି ମୋଠୁ ପୁରା କିଲିବିଲି କରୁଛନ୍ତି, ମାନେ ପ୍ରବଳ ହେଲା ଥଟ୍ଟା ମଜା ମୋତେ ପ୍ରବଳ କରୁଛନ୍ତି। ତ ସେଥିପାଇଁକା ମୁଁ ଡରିକି ଗଲିନି। ତାପରେ ନାଇଟ୍ ବି ପିନ୍ଧିଛି, ଲୁଗା ଉପରେ ଯଦି ପିନ୍ଧିକି ଯିବି ମୋତେ ନା ଚିଡ଼ା ଚିଡ଼ି କରିବେ। ତ ଏଇ କେତେ ଅଧଘଣ୍ଟା ହେଲା ଡାକିକି ଗଲେଣି, ମୁଁ ଗଲିନି ବୋଲି ସେମାନେ ଏଇଠି ପୂଜା କରୁଛନ୍ତି। କାଲି ସକାଳୁ ପୁଣି ମୋତେ ରାଗିବେ, କାଇଁ ଆଇଲୁନୁ। ମୁଁ ଗଲେ ଆକ୍ଚୁଆଲି ମଜା ହେଉଛି, ମୁଁ ଗଲେ ସେମାନେ ମୋଠି ଲାଗିବେ। ତ କୁହନ୍ତୁନି ମୋତେ ଏମିତି କରୁଛନ୍ତି। ମୁଁ ନଗଲେ କୁହନ୍ତି, ତୁ କାଇଁ ଆଇଲୁନୁ, ଆଲୋ ତୁ କାଇଁ ଆଇଲୁନୁ ମୋତେ। ମୁଁ କିନ୍ତୁ ଡରିକି ନା ଗଲିନି। ଗଲେ ମୋତେ ନା ଭିଡ଼ିଓ ଉଠର କରିକି ମାନେ କୁତୁ କୁତୁ କରୁଛନ୍ତି ଯେ। ତ ଏମିତି ଭଲ ଲାଗେ। ଆମର ଏଠି ଯାଆ ଯାଆର ବଣ୍ଡିଙ୍ଗ ବହୁତ ବଢ଼ିଆ। ଆମ ଏ ପଡ଼ିଶା ଘର ମାନଙ୍କରେ ଆମର ଯାଆ ଯାଆର ବଣ୍ଡିଙ୍ଗ ଏଠି ବହୁତ ବଢ଼ିଆ। ପଡ଼ିଶା ଘର ଯାଆ ମାନେ ବି ହୁଅନ୍ତୁ, ବହୁତ ବଢ଼ିଆ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୁଁ ଆସିବା ଟାଇମ୍ରୁ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁମାନେ କି ଟିକେ ଟିକେ ପସନ୍ଦ କରୁନଥିଲେ। ସାୟଦ ସେତେବେଳେ ମୋର ବୋଧେ କିଛି ଭୁଲ ଗୁଣ ଥିଲା, ସେଥିପାଇଁ ବୋଧେ ପସନ୍ଦ କରୁନଥିଲେ। ମୁଁ ବି ସେତେବେଳେ ବହୁତ ଟିକେ ରାଗି ଟାଇପ୍ର ଥିଲି। ମୁଁ କେବେ କିନ୍ତୁ କାହାକୁ କେବେ କଷ୍ଟ ଦେଲା ଭଳିଆ କଥା କୁହେନି। ଆଉ ଯେତେବେଳେ ଫାଷ୍ଟ ଫାଷ୍ଟ ଟିକେ ଆସିଲି, ତ ଟିକେ ମୋର ଲଗା ପିନ୍ଧା ଷ୍ଟାଇଲ୍ ସବୁ ଟିକେ ଅଲଗା ପ୍ରକାରର ଥିଲା। ସେତେବେଳେ ଟିକେ ନିଜକୁ ବେଶୀ ସୋ ଅଫ୍ କରିବା ପାଇଁ ଭଲ ଲାଗୁଥିଲା। ଯେତେବେଳେ ମୁଁ ନୂଆ ନୂଆ ବାହା ହେଇକି ଆସିଲି, ଏମିତି ପିନ୍ଧିବି, ମୋତେ ଲୋକ ଦେଖିବେ ମୋତେ, ଏମିତି ଭାବୁଥିଲି। କିନ୍ତୁ ଆକ୍ଚୁଆଲି ଲୋକ ଆମକୁ ସେତେବେଳେ ପସନ୍ଦ କରନ୍ତି ଯେତେବେଳେ ଆମେ ଭଲ ହେଇଯାଉ। ଆମେ କାହାକୁ ମାନେ ଭଲ ପଦେ କଥା କହୁ, ଆମେ କାହାକୁ ଭଲ ଆହା ପଦେ କହୁ। ଯେମିତିକି ଦେଖନ୍ତୁ, କାଉ କାହାର ଚୋରି କରେନି। କାଉ କାହାର ଧନ ଚୋରି କରେ କି? କାଉ କାହାକୁ କିଛି ପ୍ରୋବ୍ଲେମ୍ କରେ କି? କିନ୍ତୁ କାଉକୁ ଲୋକ ରାଗନ୍ତି। କୋଇଲି କିନ୍ତୁ କାହାକୁ ଧନ ସମ୍ପତ୍ତିରେ ଭରି ଦିଏନି, କିନ୍ତୁ କୋଇଲିକି ଭଲ ପାଆନ୍ତି। କାହିଁକି କହିଲେ? ମଧୁରତା ହିଁ ସମ୍ପର୍କକୁ ମଧୁରତା କରାଏ। ତ ସେମିତି ସେ ଟାଇମ୍ରେ ଥିଲା। କିନ୍ତୁ ଏବେ ତ ମୋ ଯାଆ ମାନେ ଏଠି ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ, ମୋତେ ବହୁତ ଭଲ ପାଆନ୍ତି। ଆଉ ଆମ ଘରେ ବି ତ ଆପଣମାନେ ଜାଣିଛନ୍ତି ରଶ୍ମିତାର ମୋର ବଣ୍ଡିଙ୍ଗ କେମିତି। ତ ମୁଁ ତ ବହୁତ ମିକ୍ସିଂ ନେଚର୍ର। ମୁଁ ପା କହିଲି ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ବି ମୋର ଶତ୍ରୁ ଅଛ ସେମାନେ ବି ଶୁଣ। ଯେଉଁମାନେ ମୋତେ ତୁମ ଶତ୍ରୁ ବୋଲି ଭାବୁଛ କି ଲିଜା ଆମ ଶତ୍ରୁ, ସେମାନଙ୍କୁ ମୁଇଁ କହୁଛି, ଯଦି ଲାଇଫ୍ରେ ମୋର ତମମାନଙ୍କ ସହିତ ବି କେବେ ଦେଖା ହୁଏ ନା, ତମମାନେ ଯଦି ମୋତେ କଥା ବି ନ କୁହ ଆଉ ମୁଁ ତମମାନଙ୍କୁ ଚିହ୍ନିଥାଏ କେବେ ବି, ମୁଁ ମୋ ତରଫରୁ ତମକୁ ଯାଇକି ହଗ୍ କରିଦେଇ ଆସିବି। ତମମାନଙ୍କୁ ମୋ ତରଫରୁ ତମକୁ ଯାଇକି ମୁଁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବି, ଯଦି ମୁଁ ତୁମକୁ ଚିହ୍ନିଥାଏ। ଆଉ ତମମାନେ ଯେଉଁ ଭାବୁଛ କି ଲିଜା ଆମ ଶତ୍ରୁ, ଲିଜା ଅମକ, ଲିଜା ସମକ ହେଇଥିବ, ଲିଜା ଘର ଭାଙ୍ଗିଟେ ହେଇଥିବ, ଲିଜା ଏଟେ ହେଇଥିବ, ସେଟେ, ଯେଉଁମାନେ ଭାବୁଛ ନା, କାଇଣ୍ଡଲି ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ମାତ୍ର, ତମେମାନେ ଯଦି କେବେ ଚାହିଁବ ମୋତେ ପରୀକ୍ଷା କରିବା ପାଇଁ, ବିନା ନିମନ୍ତ୍ରଣରେ କେବେ ଆସ, 2 ଘଣ୍ଟା ମୋ ପାଖରେ ରହିବ, ତାପରେ ତମେମାନେ ଆପେ ମୁଁ ରେଜଲ୍ଟ ପାଇକି ପଳେଇବ। ତେଣୁ ମୁଁ ସବୁବେଳେ ଗୋଟେ କଥା ଏତିକି ଜାଣିଛି କି ଏଇ ଜୀବନରେ କିଛି ଆସିକି, ମାନେ ଆସିକି ଏଠିକି ବାସ୍ ଖାଲି ପରୀକ୍ଷା ଦେବାର ଅଛି, ଏଠୁ କିଛି ନେଇକି ଯିବାର ନାହିଁ। ତେଣୁ ମୁଁ ମୋ ଲାଇଫ୍ର ବହୁତ କିଛି ହରେଇ ଦେଇଛି, ବହୁତ କିଛି ହରେଇ ଦେଇଛି। ମାନେ ଏମିତି କିଛି ଜିନିଷ ହରେଇ ଦେଇଛି କି ଯେଉଁଠିକି ଲୋକମାନେ ମରିବା ପାଇଁ ମଧ୍ୟ ପଳେଇବେ। କିନ୍ତୁ ହରେଇକି ବି ମୁଁ ଖୁସି ଅଛି, କାହିଁକିନା ମୁଁ ସବୁବେଳେ ଗୋଟେ ଜିନିଷ ଭାବିଛି, ଟଙ୍କା ପଇସା ତ ହରେଇଛି, ମାନେ ସବୁ ଜିନିଷ, ବିଶ୍ୱାସ ହରେଇଛି, ସ୍ନେହ, ଆଦର, ଭଲ ପାଇବା ହରେଇଛି, ସବୁ ହରେଇ ଦେଇଛି, ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସବୁ ହରେଇ ଦେଇଛି। କେବଳ ଏଇସବୁ କଥା ଭାବିକି ମୁଁ ନିଜକୁ ଷ୍ଟ୍ରଙ୍ଗ କରିଛି କି ଏଇ ଦୁନିଆରେ ମୋତେ କିଛି ନେବାର ନାହିଁ। ତେଣୁ ଆପଣମାନେ ବି ସେମିତି ଲାଇଫ୍ରେ ବହୁତ ଜିନିଷ ଆମକୁ ହରେଇବାକୁ ପଡ଼େ, ବହୁତ ଜିନିଷ ହରେଇଲେ ଆମକୁ କିଛି ଜିନିଷ ପାଇବାକୁ ପଡ଼େ। ତେଣୁ ଆମେ ବାସ୍ ଖାଲି ଗୋଟେ ଅଭିନୟ କରୁଛେ ଏଇଠି, ବାସ୍ କାଫି। ଆଉ ଯେତେବେଳେ ଆମେ ଉପରକୁ ଯିବା ନା, ସେଇଠି ଆମର ସବୁ ହିସାବ ହେବ, ସେଇଠି ଆମକୁ ସବୁ ଭାଗଶେଷ ଜିରୋ ଯଦି ମିଳିଲା ତ ପୁଷ୍ପକ ବିମାନରେ ଯିବ, ଯଦି ଭାଗଶେଷରେ କିଛି ଅଗଲ ଚଗଲ ହେଲା ତାହେଲେ ସେଇଠି ମାଡ଼ ପିଟା ଗୁଡ଼େ ପ୍ରଭୁଙ୍କଠୁ ଖାଇବ ହେଲା। ତେଣୁ ଏମିତି ହେଇକି ଆଉ ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି ସେମାନଙ୍କୁ ଗୋଟେ ତ କଥା ଖାଲି କହିବି, ଲଭ୍ you, ତମେମାନେ ସବୁବେଳେ ଭଲରେ ରୁହ। ଆଉ ଲିଜାକୁ ଭୁଲ ବୁଝିକି ଯଦି ତମମାନଙ୍କୁ ଖୁସି ମିଳୁଛି ତ ଠିକ୍ ଅଛି, ସବୁବେଳେ ଖୁସିରେ ରୁହ। ଆଉ ଯେଉଁମାନେ ତ ମୋତେ ଭଲ ପାଆନ୍ତି, ମୁଁ କହିଛି ସେମାନଙ୍କୁ ମୋ ତରଫରୁ, ମୋ ହାର୍ଟରୁ ବହୁତ ବହୁତ ଭଲ ପାଇବା। ତମମାନଙ୍କୁ ଜୀବନ ସବୁ ଖୁସି ମିଳୁ, ସବୁବେଳେ ବହୁତ ଭଲରେ ଥାଅ। ତମମାନଙ୍କ ଭଲ ପାଇବା ପାଇଁ ହିଁ ତ ମୁଁ ବଞ୍ଚିବା ଶିଖିଛି, ମୁଁ ଆଗକୁ ବଢ଼ିବା ଶିଖିଛି, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ହେଲା। ତେଣୁ ଏମିତି କଥା, ଆଉ କ'ଣ କହିବି ତମମାନଙ୍କୁ? ଆଉ କ'ଣ କହିବି? ଆଉ କ'ଣ କହିବି? ଆଉ ଗୋଟେ କଥା କହିବି, ଯେଉଁମାନେ ଭାବନ୍ତି ବା ଯେଉଁମାନେ ଭାବନ୍ତି ଆମେ ଜୀବନରେ ଯାହା ଭୁଲ କରୁଛୁ କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, ଆମେ କାହା ପାଇଁ ଗାତ ଖୋଳିଛୁ କେହି ଜାଣିନାହାନ୍ତି, ଆମେ କାହା ସୁନ୍ଦର ସମ୍ପର୍କ ଭାଙ୍ଗିଛୁ କେହି ଜାଣିନାହାନ୍ତି, ଆମେ କାହା ଜିନିଷ ନଷ୍ଟ କରିଛୁ କେହି ଜାଣିନାହାନ୍ତି, ନା, ଉପରେ ସିସି କ୍ୟାମେରା ଲାଗିଛି, ସେ ସବୁ ଦେଖୁଛି, ତୃତୀୟ ନୟନ ସବୁ ଦେଖୁଛି। ସେଇ ବାବଦକୁ ନେଇ ଗୋଟେ କଥା କହିବି। ଜଣେ କୁକୁଡ଼ା କଟାଳି ଗୋଟେ କୁକୁଡ଼ାକୁ କାଟିବାକୁ ଆରମ୍ଭ କଲା। କୁକୁଡ଼ା ଜୋର ଜୋର ହସିଲା। ସେଇଠୁ ସେ କୁକୁଡ଼ା ଯିଏ କାଟୁଥିଲା ସେ କହିଲା, ଆରେ ମୁଁ ତୋତେ କାଟୁଛି, ତୁ କାହିଁକି ଜୋର ହସୁଛୁ? ସେ କହିଲା, ମୁଁ ଜୀବନ ସାରା ଦାନା ଖାଇଛି, ମୁଁ କାହାର କିଛି କ୍ଷତି କରିନି, ମୁଁ ଦାନା ଖାଇଛି, କିନ୍ତୁ ମୋତେ ଏତେ ଦର୍ଦନାକ ମୃତ୍ୟୁ ମିଳୁଛି, ଏତେ କଷ୍ଟଦାୟକ ମୃତ୍ୟୁ ମିଳୁଛି, ଆଉ ତୁ ଜୀବନ ଯାକ ମୋତେ କାଟିଛୁ, ତା ମାନେ ଭାବେ ତୋ ମୃତ୍ୟୁର ଯନ୍ତ୍ରଣା କେତେ କଷ୍ଟଦାୟକ ହେବ। ଏଇଥିରୁ ଆମେ ବୁଝିଯିବା ଦରକାର କି ଆମେ ଯଦି କାହା ପାଇଁ କିଛି ବି ଖରାପ କରୁଛନ୍ତି ନା, ଏଇଟା ଭାବି ନିଅନ୍ତୁ ଆମକୁ ତା କର୍ମଫଳ ମିଳିବା ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ। କାହିଁକି ନା ମୋ ଲାଇଫ୍ରେ ମୋତେ ଯେଉଁମାନେ ବି ପ୍ରୋବ୍ଲେମରେ ପକେଇଥିଲେ, କସମ ସେ କହୁଛି, ସେମାନେ ବର୍ତ୍ତମାନ ଘାଣ୍ଟି ହେଉଛନ୍ତି, ଘାଣ୍ଟି ହେଉଛନ୍ତି ଆଉ ଲାଇଫ୍ ଟାଇମ୍ ଘାଣ୍ଟି ହେବେ। ବାସ୍, ଭଗବାନ ଯେ ଉପର ମାଲିକ ସେ ହିଁ ବଡ଼ ଲୋକ। ମୁଁ ବାସ୍ ତ ଶୁଣିକି ଖୁସି ତ ହେଇପାରିବିନି, ମୁଁ କେବେ କାହା ଦୁଃଖରେ ଖୁସି ହୁଏନି, ଫିର୍ ବି ମୁଁ ଚାହେଁ ଭଗବାନ ସେମାନଙ୍କୁ କ୍ଷମା କରନ୍ତୁ, କାରଣ ଭୁଲ ସମସ୍ତଙ୍କ ଦ୍ୱାରା ହୁଏ।